ଯୋଡ଼ା ପୌରାଞ୍ଚଳରେ ୧୪ ନମ୍ବର ୱାର୍ଡକୁ ଖାଦ୍ୟ ଅନ୍ୱେଷଣ ଧସେଇ ପଶିଲା ଗୋଠଛଡ଼ା ଦନ୍ତା। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଯୋଡ଼ା ପୌରାଞ୍ଚଳର ଦଲପାହାଡ଼ ବସ୍ତିକୁ ଖାଦ୍ୟ ଅନ୍ୱେଷଣରେ ଧସେଇ ପଶିଲା ଗୋଠଛଡ଼ା ଦନ୍ତା ହାତୀ। ବସ୍ତିର କିଛି ଲୋକେ ହାତୀ ପଶି ଆସୁଥିବା ଜାଣି ପାଟି କରିଥିଲେ ସୁଦ୍ଧା ପଶି ଆସିଥିବା ଦେଖିବାକୁ ମିଳିଛି। ତେବେ ଗୋଠଛଡ଼ା ଦନ୍ତା ଗୋଟେ ଘର ଭାଙ୍ଗିଥିବା ବେଳେ ଦନ୍ତା ଅଧ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଣ୍ଡବ ରଚାଇଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ଗୋଠଛଡ଼ା ଦନ୍ତା ହାତୀକୁ ଘଉଡ଼ାଇ ନିକଟସ୍ଥ ଖଣ୍ଡବନ୍ଧ ଜଙ୍ଗଲକୁ ପ୍ରବେଶ କରିଥିଲେ। ଏନେଇ ବନ ବିଭାଗ ହାତୀଟିର ଗତିବିଧି ଉପରେ ନଜର ରଖିଥିବା ଜଣାପଡ଼ିଛି। ତେବେ ଦନ୍ତାର ଆତଙ୍କ ନେଇ ବସ୍ତି ବାସିନ୍ଦା ଆତଙ୍କିତ ହୋଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।